ଭାବରେ ଏମସିଏଲ୍ କର୍ତ୍ତୃପକ୍ଷ ନାହିଁ ନଥିବା ନିର୍ଯାତନା ଦେଉଛନ୍ତି ତାଳଚେରବାସୀଙ୍କୁ ଏବଂ ପ୍ରତାରଣା ବି କରିଛନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। 2014 ଆର୍ଥିକ ବର୍ଷଠୁ ମେଡ଼ିକାଲ କଲେଜ ଚଲେଇବା ଚଲେଇବା କହି ଆଜି ପର୍ଯ୍ୟନ୍ତ ମେଡ଼ିକାଲ ନ ଚଲେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଠୁ ଆରମ୍ଭ କରି ସମସ୍ତ ନେତୃବର୍ଗମାନଙ୍କୁ ଆମେ ବି ମଧ୍ୟ ଅବଗତ କରିଛୁ ଏବଂ ସିଧାସଳଖ ଆମେ ସାକ୍ଷାତ କରିଛୁ ଯେ ମେଡ଼ିକାଲ କଲେଜକୁ ଅତି ଶୀଘ୍ର ଚଲାଯାଉ। କିନ୍ତୁ କାଳକ୍ଷେପଣ ନୀତି ଅବଲମ୍ବନ କରିଛନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। ଏମସିଏଲ୍ କର୍ତ୍ତୃପକ୍ଷ ଯେତେବେଳେ ଓଡ଼ିଶା ସରକାରଙ୍କ ସହିତ ଏମଓୟୁ କରିଥିଲେ, ସେତେବେଳେ କହିଥିଲେ ମେଡ଼ିକାଲ କଲେଜ ଟିକେ ଆମେ ତିଆରି କରିବୁ ଏବଂ ମେଡ଼ିକାଲ କଲେଜ ଟିକେ ଆମେ ଚଲେଇବୁ। ଏ ମର୍ମରେ ପରବର୍ତ୍ତୀ ସମୟରେ ଏମସିଏଲ୍ କର୍ତ୍ତୃପକ୍ଷ ତାଙ୍କ ନିଜ ଦାୟିତ୍ୱରୁ ଓହରି ଗଲେ, ଯାହାଦ୍ୱାରା କି ଏମସିଏଲ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆଜି କରିବୁ କାଲି କରିବୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅଶୋଭନୀୟ। ତେଣୁ କାଳ ବିଳମ୍ବ ନ କରି ଏ ମେଡ଼ିକାଲ କଲେଜ ତିଆରି ହୋଇସାରିଲାଣି ଏବଂ ତାକୁ ଯଦି ବେଶୀ ଦିନ ରହେ ତାହେଲେ ଭୂତ କୋଠିରେ ପରିଣତ ହେବ। ଯେଉଁ ଆଶା ଆକାଂକ୍ଷା ତାଳଚେରବାସୀ, ଅନୁଗୁଳ ଜିଲ୍ଲାବାସୀଙ୍କର ଏଠି ଚିକିତ୍ସା ହେବ, ଏପଟେ ଆପଣଙ୍କର ଦେବଗଡ଼ କୁହନ୍ତୁ କିମ୍ବା ଆପଣମାନଙ୍କର କେଉଁଝର କୁହନ୍ତୁ, ସମସ୍ତେ ଆସି ଏଠି ଚିକିତ୍ସିତ ହେଇପାରିବେ। ଏଭଳି ଏକ ମଧ୍ୟସ୍ଥଳରେ ତିଆରି ହେଇଛି ଏ ମେଡ଼ିକାଲ କଲେଜ, ଯାହାକି ସମସ୍ତେ ଏଥିରେ ଉପକୃତ ହେଇପାରିବେ। ତେଣୁ ରାଜ୍ୟ ସରକାରଙ୍କ ଦ୍ୱାରା ଏ ମେଡ଼ିକାଲ କଲେଜଟି ଚଲାଇବା ପାଇଁ ତାଳଚେର ସୁରକ୍ଷା ମଞ୍ଚ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ଏ ମେଡ଼ିକାଲ କଲେଜର ଯାହା ଖର୍ଚ୍ଚ ତାହା ଏମସିଏଲ୍ କର୍ତ୍ତୃପକ୍ଷ ବହନ କରନ୍ତୁ, ଏହା ବି ମଧ୍ୟ ତାଳଚେର ସୁରକ୍ଷା ମଞ୍ଚରୁ ଦିଆଯାଇଥିବା ଆହ୍ୱାନ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତା ସହିତ ରେଲୱେ କର୍ତ୍ତୃପକ୍ଷ ଏଠୁ 2200 କୋଟି ଟଙ୍କା ଲାଭ କରିଥାନ୍ତି ତାଳଚେର ଷ୍ଟେସନରୁ। କିନ୍ତୁ ଦୁର୍ଭାଗ୍ୟଜନକ, ଆଜି ପର୍ଯ୍ୟନ୍ତ ରେଲୱେ କର୍ତ୍ତୃପକ୍ଷ ଅନୁଗୁଳ ତାଳଚେରକୁ ନୂଆ ଲାଇନ୍ ତିଆରି କରିବା ଏବଂ ସମସ୍ତ ରେଳ ଗୁଡ଼ିକ ଯେଉଁ ଅଛି, ଏକ୍ସପ୍ରେସ୍ କୁହନ୍ତୁ, ଅନ୍ୟ ରାଜ୍ୟକୁ ଯେଉଁ ଯାଉଛନ୍ତି, ସେମାନେ ସିଧାସଳଖ ଆସିବା ପାଇଁ ମଧ୍ୟ ସୁବିଧା ହେବ। ଏବଂ ତାଳଚେର ପୁରୀ ପାସେଞ୍ଜର ତାକୁ ଏନଟିପିସି ପର୍ଯ୍ୟନ୍ତ ଯଦି ବର୍ଦ୍ଧିତ କରାଯାଏ, ଏନଟିପିସିରେ ଚାକିରି କରୁଥିବା ସମଗ୍ର ଭାରତବର୍ଷର ଲୋକମାନେ ସେଠି ରହନ୍ତି, ସେମାନେ ସୁଯୋଗ ପାଇବା ସହିତ କଣିହାଁ ବ୍ଲକବାସୀ ମଧ୍ୟ ସେଥିରେ ସୁଯୋଗ ପାଇବେ। ତେଣୁ ଏଭଳି ପରିସ୍ଥିତିରେ ଆଜି କେନ୍ଦ୍ର ସରକାର ଅଛନ୍ତି, ସବୁବେଳେ ଆମେ ଦେଖୁଛୁ କରୁଛୁ, ଏଇଭଳିଆ ପରିବେଶ ପରିସ୍ଥିତିରେ ସେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଣିର ଗାର, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ତାଳଚେର 97 ମିଲିୟନ ଟନ୍ କୋଇଲା ଦେଉଛି ପ୍ରଡକ୍ସନ୍ ଏବଂ ରପ୍ତାନି ବି ସେତିକି ବି ମଧ୍ୟ ଡେସ୍ପାଚ୍ ବି ହେଉଛି। ତାହେଲେ ତାଳଚେର କ'ଣ ଆଜି ଉନ୍ନତି ହେଇଛି ଆପଣମାନେ ଅନୁଭବ କରିପାରୁଥିବେ। ସାମାନ୍ୟ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ବି ଦେବା ପାଇଁ ବି ମଧ୍ୟ ଅକ୍ଷମ ଅଛନ୍ତି ଏମସିଏଲ୍। ଦେଖୁଥିବେ ପବ୍ଲିକ ଯିବା ଆସିବା, ଲୋକମାନଙ୍କର ଗାଁ ରାସ୍ତାଘାଟ ଯେତେ ସବୁ ଆଜି ଚୋରି ଚୋକରି ହେଉଛି, ସେଠି ଷ୍ଟ୍ରିଟ୍ ଲାଇଟ୍ ଦେବାର ଆବଶ୍ୟକତା ରହିଛି। ଏମସିଏଲ୍ ଯେତିକି ମାଇନ୍ସ ବଢ଼ାଉଛନ୍ତି, ଦେଖୁଥିବେ କିଛି କରୁନାହାନ୍ତି। ଆମକୁ କଳା ଜହର ଦେଲେ ଏମସିଏଲ୍ କର୍ତ୍ତୃପକ୍ଷ। ଆମର ଜଳ ପ୍ରଦୂଷଣ କଲେ, ବାୟୁ ପ୍ରଦୂଷଣ କଲେ ଏବଂ ଶବ୍ଦ ପ୍ରଦୂଷଣ କଲେ। ତା ପରିବର୍ତ୍ତେ ତାଳଚେରବାସୀଙ୍କୁ ପ୍ରତାରଣା କରାଯାଇଛି। ସାମାନ୍ୟ ଔଷଧ ବି ମାଗଣାରେ ଟିକେ ମିଳୁନାହିଁ। ଏଭଳି ପରିସ୍ଥିତିରେ ତାଳଚେର ସୁରକ୍ଷା ମଞ୍ଚ ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ଦୁଇ ଦଫା ଦାବି, ଏହା ତାଳଚେରବାସୀଙ୍କର ଯେଉଁ ପୁରୁଣା ଡିମାଣ୍ଡ, ଏହା ନିଶ୍ଚିତ ଭାବରେ ହେବା ଦରକାର।
ତ ଶୁଣୁଥିଲେ ସିଧା ସ୍ପଷ୍ଟ କଥା ଯେ ଏଇ ଏମସିଏଲ୍ କର୍ତ୍ତୃପକ୍ଷ ପ୍ରତାରଣା ଦେଇଛି ତାଳଚେରବାସୀଙ୍କୁ, ଧୂଳି ଦେଇଛି, ଧୂଆଁ ଦେଇଛି, ରୋଗ ଦେଇଛି। ତ ସିଧାସଳଖ ତାଳଚେରବାସୀଙ୍କ କଥା ଏବଂ ତାଳଚେର ସୁରକ୍ଷାବାସୀଙ୍କ କଥା, ମଞ୍ଚ ସୁରକ୍ଷାବାସୀଙ୍କ କଥା ମାନି ନେଉ ଏମସିଏଲ୍। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।